ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆଉ ଚିକେନ ଅଣ୍ଡା ଖାଇବାରେ ନାହିଁ କଟକଣା, କାରଣ ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ। 2 ଦିନ ଧରି କୁକୁଡ଼ା ମରା ଅଭିଯାନ ସରିବା ପରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ। ଓୟୁଏଟିରେ ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ କେନ୍ଦ୍ର ପ୍ରାଣୀ ସଚିବ କହିଛନ୍ତି, 14,000 ନମୁନାରୁ ମାତ୍ର ଗୋଟିକରେ ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତେଣୁ ଚିନ୍ତାର କାରଣ ନାହିଁ। ସେପଟେ କଲିଂ ପରେ ଏବେ କୁକୁଡ଼ା ରହୁଥିବା ଅଞ୍ଚଳରେ ଚାଲିଛି ସଫେଇ ଅଭିଯାନ।
ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଭୁବନେଶ୍ୱରରେ ସରିଲା କୁକୁଡ଼ା ମରା ଅଭିଯାନ। କଲିଂ ପରେ ଓୟୁଏଟି ଆଖପାଖରେ ଚାଲିଛି ସଫେଇ। କଲିଂ, ମପିଂ ପରେ କମ୍ବିଂ। ବିଗତ 2 ଦିନ କୁକୁଡ଼ା ମରା ଅଭିଯାନ ଚାଲିବା ପରେ ଏବେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦିନ ତମାମ ଓୟୁଏଟିର 5ଟି ଟିମ୍ ୟୁନିଭର୍ସିଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଇବା ସହ ସ୍ପ୍ରେ କରୁଛନ୍ତି କେମିକାଲ। ସଫେଇ ପ୍ରକ୍ରିୟା ଆଉ ଦିନେ 2 ଦିନ ଚାଲିବ। କାଳେ କେହି କୁକୁଡ଼ା ଲୁଚାଇ ରଖିଥିବ, ସେଥିପାଇଁ ଏହି ଟିମ୍ ସରପ୍ରାଇଜ ଚେକିଂ କରୁଛନ୍ତି। ଗୁରୁବାର ଓୟୁଏଟି କୁକୁଡ଼ା ଫାର୍ମରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। ବିଶେଷଜ୍ଞ ଟିମ୍ ସହ ଆଲୋଚନା କରିବା ପରେ ସଚିବ କହିଛନ୍ତି, ରାଜ୍ୟରେ ଆଉ ବାର୍ଡ ଫ୍ଲୁର ଭୟ ନାହିଁ। ଏପର୍ଯ୍ୟନ୍ତ 14,000 ନମୁନା ପରୀକ୍ଷା କରାଯାଇଛି। ସେ ଭିତରେ କେବଳ ଓୟୁଏଟିର ଗୋଟିଏ ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଥିଲା।
କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ, ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି।
ସେପଟେ ବାର୍ଡ ଫ୍ଲୁ ଭୟରେ ରାଜଧାନୀରେ ମାନ୍ଦା ଧରିଛି ଚିକେନ ବ୍ୟବସାୟ। ଚିକେନ ସେଣ୍ଟର ଓ ଫାଷ୍ଟଫୁଡରେ ବେପାର ଭଲ ହେଉନି। ଲୋକେ କୁକୁଡ଼ା ମାଂସ କିଣିବାକୁ ବେଶୀ ଆସୁନାହାନ୍ତି। ଫାଷ୍ଟଫୁଡରେ ବି ପଡ଼ିଛି ବାର୍ଡ ଫ୍ଲୁ ଭୟର ସାଇଡ୍ ଇଫେକ୍ଟ। ଗତ 2 ଦିନ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନାହିଁ।
ଏବେ ଟିକେ ଡାଉନ୍ ହେଇଯାଇଛି, ଲୋକଙ୍କର ବାର୍ଡ଼ ଫ୍ଲୁ ଟିକେ ଡର ଭୟ ହେଇଯାଇଛି, ମନଙ୍କର ଛାନିଆ ହେଇଯାଇଛି, ସେଥିପାଇଁ ଟିକେ ବେପାର ନାହିଁ, ଅଧାରୁ ଅଧା କମିଯାଇଛି। ଏବଂ ପୂଜା ବଜାର ଟିକେ ପଡ଼ିଛି, ଲୋକ ଆସିନାହାନ୍ତି। ନହେଲେ ବେପାର ଯଦି ହେବ ଆଗକୁ ହେବ, ଟିକେ ଟାଇମ୍ ଲାଗିବ, ଲୋକଙ୍କୁ ଟିକେ ଛାନିଆ ଡର ପଶିଯାଇଛି।
ଚିକେନ୍ ସାରା ବାର୍ଡ଼ ଫ୍ଲୁ ହେବା ଦ୍ୱାରା ଚିକେନ୍ ମାନ୍ଦା ପଡ଼ିଯାଇଛି। ଆମର ତିଆରି ହେଉନାହିଁ, ମାଲିକ ବି ଆଣୁନାହାନ୍ତି, ତେଣୁ ଲୋକ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁ ବନ୍ଦ ଅଛି ଆମର ବେପାର। ଆଗ ଅପେକ୍ଷା ପୁରା ବନ୍ଦ, ମାନେ ଖାଲି ଯାହା ଭେଜ୍ ବିରିୟାନୀ ଚାଲିଛି, ଆଉ କିଛି ଚାଲିନି।
ଏବେ ପ୍ରଶ୍ନ, ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେଲା କେମିତି? କେଉଁଠୁ ଆସିଲା ଏହି ଭୂତାଣୁ? ଅନ୍ୟ ଏକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯେଉଁମାନଙ୍କର କୁକୁଡ଼ା ମରାଯାଇଛି, ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇଛି କି ନାହିଁ? କଲିଂ ପରେ ସାନିଟାଇଜେସନ ପ୍ରକ୍ରିୟା ଠିକ୍ ଭାବେ ହେଉଛି କି ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ପରେ ବଦଳିଲା ନିଷ୍ପତ୍ତି। ଛାତ୍ର ଅସନ୍ତୋଷ ପରେ ଚଳିତ ବର୍ଷରୁ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଆଗାମୀ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। ଚଳିତ ବର୍ଷ ଯେପରି ପ୍ରଥମ ବର୍ଷ ପରୀକ୍ଷା କରାଯାଉଥିଲା, ସେହିପରି ଭାବେ ହେବ, କିନ୍ତୁ କାହାକୁ ପାସ୍ ଫେଲ୍ କରାଯିବ ନାହିଁ। ଆଉ ପୂର୍ବ ଭଳି ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଯାଇପାରିବେ। ତେବେ ବ୍ୟବସ୍ଥିତ ଢଙ୍ଗରେ 33% ବାଧ୍ୟତାମୂଳକ ରେଜଲ୍ଟ ପରେ ନମ୍ବର ବିଭାଗକୁ ପଠାଇବା ସହ ସିବିଏସ୍ଇ ଭଳି ବ୍ୟବସ୍ଥା ଆଗାମୀ ବର୍ଷରୁ ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ନେଇ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ବିଭିନ୍ନ କଲେଜରେ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ନିଷ୍ପତ୍ତି ବଦଳାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
କଲେଜ ମାନେ ଆଗରୁ କରୁଥିଲେ, ଚଳିତ ବର୍ଷ ମଧ୍ୟ କଲେଜ ମାନେ କରିବେ ପରୀକ୍ଷା। ସେ ପରୀକ୍ଷାକୁ ଯେଉଁ ସୁବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ ସିବିଏସ୍ଇରେ ଅଛି 33% କରିବା ପାଇଁ, ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି ଏବଂ ତାର 33% କଥାଟାକୁ ରଖାହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଉଛି।
ନାଗରିକ ସଂଶୋଧନ ଆଇନ ସପକ୍ଷରେ ଜନଜାଗରଣ ସୃଷ୍ଟି ପାଇଁ ପୁରୀରେ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା।
ଶୋଭାଯାତ୍ରାରେ ସାମିଲ ହେଲେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ହଜାର ହଜାର ଲୋକ। ପୁରୀ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏ ଶୋଭାଯାତ୍ରା ବଡ଼ଦାଣ୍ଡ, ମେଡିକାଲ ଛକ ଓ କଚେରୀ ରୋଡ ଦେଇ ସୁଭାଷ ବୋଷ ଛକରେ ଶେଷ ହୋଇଥିଲା। ସାଧାରଣ ଲୋକଙ୍କୁ ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ସଚେତନ କରାଇବା ଥିଲା ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ। ଶୋଭାଯାତ୍ରାରୁ ସମ୍ବୋଧନ କରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଥିଲେ, କିଛି ଲୋକ ଏହାକୁ ବିରୋଧ କରି ଦେଶଦ୍ରୋହର ବାର୍ତ୍ତା ଦେଉଛନ୍ତି। ସେମାନଙ୍କ ଉଦ୍ଦେଶ୍ୟ କେବେ ବି ସଫଳ ହେବନି।
ଆଜିର ଜନସମାବେଶ, ଆଜିର ପୁରୀ ସହରର, ପୁରୀ ଜିଲ୍ଲାର ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଏ ଆଇନକୁ ସମର୍ଥନ କରିଛନ୍ତି, ନିଶ୍ଚିତ ରୂପେ ଏ ଆଇନ ଦେଶରେ ଲାଗୁ ହେଲେ ଯେଉଁମାନେ ଧାର୍ମୀୟ ଉତ୍ପୀଡ଼ନର ଶିକାର ହେଇ ଏଠିକି ଆସି ବସବାସ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କୁ ଏକ ରାହା ସଦୃଶ।
ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏ CAA ନାମରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, କେଉଁଭଳି ଭାବେ ଭାରତବର୍ଷକୁ ଧର୍ମ ଆଧାରରେ ପୁଣି ଥରେ ବିଭାଜିତ କରାହଉ। କିନ୍ତୁ ଆଜି ଆମେ ଏଠି ଆଶ୍ୱାସିତ କରୁଛୁ ଲୋକଙ୍କୁ କି ଯେତେ ଦିନ ଯାକେ ନରେନ୍ଦ୍ର ମୋଦି ଅଛନ୍ତି, ଭାରତବର୍ଷ ସର୍ବସୁରକ୍ଷିତ ରହିବ। ଧର୍ମ ଆଧାରରେ ଏ ଦେଶକୁ ବାଣ୍ଟି ହେବନି, ଛିନ୍ନ ବିଚ୍ଛିନ୍ନ କରିହେବ ନାହିଁ।
ତ ଗୋଟିଏ ପଟେ ସିଏଏ ସପକ୍ଷରେ ପୁରୀରେ ବିଶାଳ ଶୋଭାଯାତ୍ରା, ତ ଅନ୍ୟପଟେ ସିଏଏ, ଏନ୍ଆରସି ଓ ଏନ୍ପିଆରକୁ ରାଜଧାନୀରେ ବିରୋଧ। ଆମେ ଭାରତବାସୀ ନାରା ଦେଇ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଓ ଜନସମାବେଶ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ଶୋଭାଯାତ୍ରା ବାହାରି ଯାଇଥିଲା ଲୋୟର ପିଏମ୍ଜି ଯାଏଁ। ଜାତି ଧର୍ମ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକେ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ମାନବାଧିକାର ଗଣସଂଗଠନ, ରାଜନୈତିକ ଦଳ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭାରତ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାର କରୁଥିବା ବେଳେ ଅନ୍ୟ ଦେଶରୁ ଆସିଥିବା ମୁସଲମାନମାନଙ୍କୁ ନାଗରିକତା ପ୍ରଦାନ ନ କରିବା କେଉଁ ନୀତିର ପରିଚୟ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଆନ୍ଦୋଳନକୁ ସମର୍ଥନ କରି ଏଥିରେ ସାମିଲ ହୋଇଥିଲା କଂଗ୍ରେସ। ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଅନ୍ୟ ବରିଷ୍ଠ କର୍ମୀ, ଯୁବ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଯେଉଁ ସରକାର କରୁଛନ୍ତି, ତାରି ବିରୁଦ୍ଧରେ ଏ ରାଲି ସାରା ଦେଶରେ ହେଉଛି। ଆମେମାନେ ଖୁସି ଯେ ଓଡ଼ିଶାବାସୀ ମଧ୍ୟ ଏଥିରେ ବହୁତ ଉତ୍ସାହିତ, ଆଜି ସଭାରେ ଯୋଗ ଦେଇଛନ୍ତି। ମେସେଜ ଦେଉଛୁ ଯେ ସମ୍ବିଧାନ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାକୁ
आज़ादी बड़े मुश्किल से हम लोगों ने तमाम मुसलमान, हिंदू, ईसाई सब लिए हैं। आज वो टाइम आ गया जो आइन के खिलाफ लोग कानून, काला कानून जो लाए हैं, उसके विरोध में जब तक ये कानून, काला कानून न वापस न लें, हम लोग इसी तरह विरोध करते रहेंगे।
ଯେଉଁମାନେ ରାଜନଗରରେ ଦୀର୍ଘ ଦିନ ଧରି ବସବାସ କରୁଛନ୍ତି, ଆଜି ତାଙ୍କ ଭିତରେ ଭୟ ଏବଂ ଆତଙ୍କ ସୃଷ୍ଟି ହେଇଛି। ଆପଣ ଯଦି ଯାଇକି ସେଠାରେ ଦେଖିବେ, ସେମାନେ ଅତି ମାତ୍ରାରେ ଭୟଭୀତ। ସେମାନେ ରାତି ପାଇଲେ ଭାବୁଛନ୍ତି ଯେ କାଳେ କାଲି ତାଙ୍କୁ କିଏ ଘରୁ ତଡ଼ିଦେବ। ଏ ଜିନିଷ ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦାୟକ।
ଗୋଟେ ସମୟରେ ତିରଙ୍ଗୀ ଝଣ୍ଡା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିମାନଙ୍କର ଅବଜରଭେସନରେ ବ୍ୟବହାର ହେଉଥିଲା। ଆଜି ତିରଙ୍ଗୀ ଝଣ୍ଡା ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏକ ପ୍ରତିରୋଧକାରୀ ଶକ୍ତି ଭାବରେ ତିରଙ୍ଗୀ ଝଣ୍ଡା ଠିଆ ହେଇଛି। ଏବଂ ଦେଖିବେ, ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଆଜି କହୁଛନ୍ତି, ଆମେ ଦେଶକୁ ରକ୍ଷା କରିବୁ ଏବଂ ଦେଶର ମାଲିକ ହେଉଛୁ ଆମେ, ତୁମେ କେହି ନୁହଁ।
We the people of India ନାରାରେ ଏକାଠି ହେଇଛନ୍ତି। ଭାରତବର୍ଷରେ ଏନ୍ପିଆର୍କୁ କରାଇ ଦେବେନି, ଏନ୍ଆର୍ସିକୁ କରାଇ ଦେବେନି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଧାର୍ମିକ ଭିତ୍ତିରେ କରାଯାଇପାରିବ ନାହିଁ। ତାର ପ୍ରବଳ ଜନବିରୋଧ ହେଇଛି। ଯଦି ମୋଦି ସରକାର ଏ କଥାରୁ ନିବୃତ୍ତ ନ ହୁଅନ୍ତି, ସାରା ଭାରତବର୍ଷରେ ଆଗାମୀ ଦିନରେ ଏବଂ ଓଡ଼ିଶାରେ ଏ ଆନ୍ଦୋଳନ ଆହୁରି ବ୍ୟାପକ।
କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲାଗି ରାଜ୍ୟ ସରକାରଙ୍କ ଘୋଷଣା ପରେ ଗତକାଲିଠୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ତାଳଦଣ୍ଡା କେନାଲରେ ଉଭୟ ପାର୍ଶ୍ୱରେ ଥିବା ଘର ଓ ଦୋକାନ ଗୃହକୁ ଉଚ୍ଛେଦ କରିବା ପାଇଁ କରାଯାଇଛି ମାର୍କିଂ। ଜୋବ୍ରା ବ୍ୟାରେଜ ଠାରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାକୁ ଚାରି ଥାକିଆ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଏସ୍ସିବିର ସମ୍ପ୍ରସାରଣ ପାଇଁ ଗତକାଲି ଜୋବ୍ରା ଖଲାସୀ ଲେନ୍ରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଥିବା ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଉଚ୍ଛେଦ ହେବାକୁ ଥିବା ଘର, ଦୋକାନ ଘର ଓ ଗଛଗୁଡ଼ିକୁ ଚିହ୍ନଟ କରାଯାଇ ମାର୍କିଂ କରାଯାଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରଶାସନ ଘର ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ଡର ଲାଗୁଛି, କୋଉଠି ଭାଙ୍ଗିଦେଲେ ଦବ କି ନ ଦବ। ଖାଲି କହିଦେଇଛି ତ 15 ଫୁଟ 15 ଫୁଟ ଦବ ବୋଲି। ଆଉ ଯଦି ନ ଆଗେ ଦେଇକିନା ତାପରେ ଘର କରିକିନା ରହିଲେ ଆମକୁ ଟିକେ ସାହସ ପାଇବ। ଆଉ ଯଦି ହଠାତ୍ ଯଦି ଭାଙ୍ଗିଗଲେ ଆମକୁ ଭାରି ହଇରାଣରେ ପଡ଼ିଯିବ।
କାଲିଠୁ ନମ୍ବରିଂ ହେଲା ଦୋକାନ। ଉଠିବ କେଉଁଠି ଥଇଥାନ ଗୋଟେ କଲେ ଆମେ ଚଳିବୁ। ଆମ ଦୋକାନ ହେଇଗଲାଣି 48 ବର୍ଷ ଖଣ୍ଡେ। ଭୟ ଲାଗିବନି? ଆମେ ଗୋଟେ ଆମର କ'ଣ ଏଇଟା ମାନେ ଜୀବିକା, ଆଉ ଆ ଦେହରେ ଆମେ ଚଳୁଛୁ, ଦୁଇଟା ପରିବାର ଚଳୁଛୁ ଆ ଦେହରେ।
ଉଚ୍ଛେଦ ପ୍ରକ୍ରିୟାରେ କଟକ ମ୍ୟୁନିସିପାଲିଟିର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ନିଜେ ଜିଲ୍ଲାପାଳ ଉଚ୍ଛେଦ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ସହ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ 1500 ମିଟର ରାସ୍ତାକୁ 4 ଥାକିଆ ସମ୍ପ୍ରସାରଣ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯାଉଥିବା ସେ କହିଛନ୍ତି।
ବର୍ତ୍ତମାନ ଯେଉଁ ରୋଡ଼ ପାଇଁ ଆମର ତାଳଦଣ୍ଡାର ଦୁଇ ପାର୍ଶ୍ୱରେ ଯେଉଁ 3 ଲେନିଂ ରୋଡ଼ ହେବ ଆଉ 4 ଲେନିଂ ରୋଡ଼ ହେବ, ତା ପାଇଁ ଯେଉଁ ଘରଗୁଡ଼ିକ ବିସ୍ଥାପିତ ହେବେ କିମ୍ବା ଯେଉଁ ଦୋକାନ ଗୁଡ଼ିକ ବିସ୍ଥାପିତ ହେବେ, ତାର ବର୍ତ୍ତମାନ ଆମେ ସର୍ଭେ କରାଯାଉଛି। CMC survey team 6ଟି ସର୍ଭେ ଟିମ୍ କନଷ୍ଟିଚ୍ୟୁଟ୍ କରିଛି। ସେମାନେ ଯାଇକି ସେଗୁଡ଼ିକ ମାର୍କିଂ କରୁଛନ୍ତି, ନମ୍ବର ଦେଉଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ପ୍ୟାକେଜ ଅନୁସାରେ ତାଙ୍କର ଯାହା ପ୍ରାପ୍ୟ ମଧ୍ୟ ପାଇବେ।
ତେବେ କ୍ଷତିଗ୍ରସ୍ତ ହେବାକୁ ଥିବା ଉଭୟ ବସ୍ତି ବାସିନ୍ଦା ଓ ଦୋକାନୀମାନେ କହିଛନ୍ତି, ପ୍ରଥମେ ଥଇଥାନ, ତାପରେ କରାଯାଉ ଉଚ୍ଛେଦ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିବ ବାଂଲାଦେଶୀ ସେକ୍ସ ନେଟୱାର୍କରୁ ପରଦା। ଗୁରୁବାରଠାରୁ 2 ଦିନିଆ ରିମାଣ୍ଡରେ ରୁକ୍ସାର ବେଗମ ଓରଫ ଅଞ୍ଜଳି ଏବଂ ସ୍ୱାମୀ ଇବ୍ରାହିମ ଖାନ। ରିମାଣ୍ଡ ବେଳେ 4ଟି ଦିଗ ଉପରେ ରହିବ ଏସଟିଏଫ୍ର ଫୋକସ୍। ନମ୍ବର 1, ବାଂଲାଦେଶ ଦେଇ କେଉଁ ରୁଟ୍ରେ ଅଞ୍ଜଳି ଯୁବତୀଙ୍କୁ ଓଡ଼ିଶାକୁ ଚାଲାଣ କରୁଥିଲା। ନମ୍ବର 2, ଯୁବତୀ ଚାଲାଣ ବେଳେ ଅଞ୍ଜଳିକୁ କେଉଁମାନେ ସହଯୋଗ କରୁଥିଲେ। ନମ୍ବର 3, ରାଜଧାନୀରେ ଆଉ କେତେ ବାଂଲାଦେଶୀ ଯୁବତୀ ଅଛନ୍ତି। ନମ୍ବର 4, ବାଂଲାଦେଶୀ ଯୁବତୀଙ୍କୁ ନେଇ ଆଉ କେଉଁମାନେ ସେକ୍ସ କାରବାର କରୁଛନ୍ତି। ରିମାଣ୍ଡ ବେଳେ ଅଞ୍ଜଳିଠାରୁ ଯେଉଁ ତଥ୍ୟ ମିଳିବ ତାକୁ ଭିତ୍ତି କରି ଟିମ୍ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଯାଇ ତଦନ୍ତ କରିବ। ସେପଟେ ଉଦ୍ଧାର ହୋଇଥିବା ବାଂଲାଦେଶୀ ଯୁବତୀଙ୍କୁ ବି ଜେରା କରିଛି ଏସଟିଏଫ୍। ବାଂଲାଦେଶୀ ସେକ୍ସ କାରବାର ସମ୍ପର୍କରେ ଆଉ କିଛି ଦଲାଲକୁ ବି ଏସଟିଏଫ୍ ପଚରାଉଚରା କରିଛି। ଏସଟିଏଫ୍ ରେଡ୍ ପରେ ରାଜଧାନୀରେ ଥିବା ଆଉ କିଛି ବାଂଲାଦେଶୀ ଯୁବତୀ ବିଭିନ୍ନ ହୋଟେଲ ଓ ଗେଷ୍ଟ ହାଉସରେ ଆତ୍ମଗୋପନ କରିଛନ୍ତି। ଆଜି ଗାନ୍ଧିଜୀଙ୍କ 72ତମ ଶ୍ରାଦ୍ଧ ଦିବସ। ଆଜି ସାରା ଦେଶ ପାଳୁଛି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ତିରୋଧାନ ଦିବସକୁ। ଏହି ଅବସରରେ ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହ ଗାନ୍ଧିଜୀଙ୍କ ଦେଶ ପ୍ରତି ଅବଦାନକୁ ମନେ ପକାଇଛନ୍ତି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଛନ୍ତି 3 ଜଣିଆ ବିଶେଷଜ୍ଞ ଟିମ୍। ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିର ଗସ୍ତ କରିଥିଲେ। ମାଙ୍କ ଦର୍ଶନ କରିବା ପରେ ମନ୍ଦିରର ବିକାଶ ନେଇ ଘୋଷଣା କରିଥିଲେ। ଏହି କ୍ରମରେ ଟିମ୍ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗର ବନ୍ଧ ସହ ଅମରିପଡ଼ା, କେଉଁଟଡା, ରିଙ୍ଗ ରୋଡ ଆଦି ବୁଲି ଦେଖିଥିଲେ। ଏହି ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆଗକୁ ଆଉ ଥରେ ଟିମ୍ ଗସ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବି ବିଭିନ୍ନ ପ୍ରସ୍ତାବ ଟିମ୍କୁ ପ୍ରଦାନ କରାଯାଇଥିଲା।
ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯାଉ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ସେମାନେ ସର୍ଭେ କରିକିରି ଯାଉଛନ୍ତି। ସେମାନେ ବାକି ଅନ୍ୟମାନଙ୍କର ଯେଉଁଟା ସଜେସନ୍ ଅଛି, ଆମେ ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ବି କିଛି ସଜେସନ୍ ଦେଉଛୁ। ସେ ସଜେସନ୍ ଗୁଡ଼ାକୁ ସେମାନେ କମ୍ପାଇଲ୍ କରିକିରି ତାପରେ ସେମାନେ ତାଙ୍କର ଗୋଟେ ଫାଇନାଲ୍ ରିପୋର୍ଟ କରିକିରି ସରକାରଙ୍କୁ ଦେବେ ଏବଂ ସରକାରଙ୍କ ପାଖରୁ ଯେଉଁ ଅନୁମତି ମିଳିବ, ଯେଉଁ ଢଙ୍ଗରେ ସେଟାକୁ କରିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରାଯିବ, ସେ ଅନୁସାରେ କରାଯିବ।
ନକ୍ସଲ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ରାଉରକେଲା ଏସ୍ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓ କ୍ୟାଡର ପୋଗା ସୁରିନ। ପୋଗା ଦୀର୍ଘ ଦିନରୁ ରାଉରକେଲା, ସମ୍ବଲପୁର ଓ ଦେବଗଡ଼ ଡିଭିଜନରେ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲା। ପୋଗା ନାଁରେ ରହିଛି ଅନେକ ଅପରାଧିକ ମାମଲା।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ରାଉରକେଲା ଏସ୍ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛି। ପୋଗାକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ କହିଛନ୍ତି।
ବରୁଣକେଲା ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲେ 20 ଜୁନ୍ 2018ରେ, ସେରା ସାମିଲ ଥିଲେ। ଏକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ ରୁକୁଡ଼ା ଦେବଗଡ଼ 15 ଜୁଲାଇ 2018ରେ ଫାୟାରିଂ ଇନସିଡେଣ୍ଟ ହେଇଥିଲେ, ତାର ବି ସାମିଲ ଅଛି ସେ। और ଗୁରୁଣ୍ଡିଆ ଏରିଆରେ ତାର ମେନ୍ ଅପରେସନ୍ ସବୁ ପୁରା ଥିଲେ। ମେନଲି ତାର ସରେଣ୍ଡର ହେବାର କାରଣ ଅଛି ମାଓଇଷ୍ଟ ଆଇଡ଼ିଓଲୋଜିରେ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲେ, ସେ ଡିସ୍କ୍ରିମିନେସନ୍ ହେଇଛି ପାର୍ଟି ମେମ୍ବର और ଲିଡରସିପ୍ ଇଏରେ, ଫିନାନ୍ସିଆଲ କ୍ରାଇସିସ୍, ତାଙ୍କର ପ୍ୟାରେଣ୍ଟସକୁ ଦେଖିପାରିଲେ ନାହିଁ, ରିଲେଟିଭ୍ସକୁ ଦେଖିପାରିଲେ ନାହିଁ। और ଏ ଭଳିଆ ଜିନିଷରେ ସେ ପୁରା ସୋସାଇଟିରେ ମେନ୍ ଷ୍ଟ୍ରିମ୍କୁ ଆସିବାକୁ ସେ ଭାଇଲେନ୍ସ ପ୍ୟାଥ୍ ଏସବୁ ପୁରା ଛାଡ଼ିକି ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି।
ପଲ୍ଲୀରୁ ନେଇ ସହର ସବୁଠି ପାଳିତ ହୋଇଛି ବସନ୍ତ ପଞ୍ଚମୀ। କଟକ ସହରର ବିଭିନ୍ନ ସ୍କୁଲରେ କରାଯାଇଛି ମା ସରସ୍ୱତୀଙ୍କ ଆବାହନ। ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଗ୍ନ ହୋଇ ମାଙ୍କ ଆରାଧନାରେ ସାମିଲ ଥିଲେ। ଆଗକୁ ବାର୍ଷିକ ପରୀକ୍ଷା, ତେଣୁ ସମସ୍ତେ କରିଛନ୍ତି ମାଙ୍କୁ ପ୍ରାର୍ଥନା।
ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ବନ୍ଦନା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ମାଙ୍କ ଆରାଧନାରେ ମଗ୍ନ ସମସ୍ତେ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ଆବାହନ କରାଯାଇଛି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ମାଙ୍କୁ ବନ୍ଦନା କରିଛନ୍ତି ଛାତ୍ରଛାତ୍ରୀ।
ସମସ୍ତେ ଜାଣିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ନିଆରା ରହିଛି। ତ ଏଥର ମଧ୍ୟ ଆମ ବିଦ୍ୟାଳୟ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହେ ଅର୍ଚ୍ଚନା, ତ ବହୁତ ଆନନ୍ଦ ଉଲ୍ଲାସ ଧୁମଧାମରେ ହେଇଛି। ପିଲାମାନେ ନିଜେ ପୂଜା କରିଛନ୍ତି, ପୂଜା କିପରି ହୁଏ, ପୂଜାର ବିଧି ଆଦି ଶିଖିଛନ୍ତି।
ଆମ ସ୍କୁଲ ଗୋଟେ ସ୍ପେଶିଆଲ ସ୍କୁଲ, ତ ଆଜି ଆମେ ଏଠି ଅର୍ଚ୍ଚନା ନିଜେ କରିଛୁ। ଷୋଡ଼ଶ ଉପଚାର ଦେଇକି ଆଜି ଆମେ ଠାକୁରଙ୍କୁ ପୂଜା କରିଛୁ। ମନରେ ବହୁତ ଶାନ୍ତି ହେଉଛି।
କଟକ ସହରର ସ୍କୁଲ, କଲେଜ, ଅଫିସ ଓ କ୍ଲବ ଗୁଡ଼ିକରେ ଅତି ଆଡମ୍ବରର ସହ ଉତ୍ସବ ପାଳନ ହୋଇଛି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ପିଲାମାନେ ସ୍କୁଲରେ ପହଞ୍ଚିଥିଲେ। ସ୍କୁଲରେ ବାଗ୍ଦେବୀଙ୍କ ରୀତିରେ ପୂଜା ଅନୁଷ୍ଠିତ ହୋଇଥିଲା। ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମା ସରସ୍ୱତୀ ଯିଏକି ବିଦ୍ୟାଦାତ୍ରୀ, ତାଙ୍କର ବାହନ ହେଉଛି ହଂସ। ହଂସ ଯେପରି ପାଣିରୁ କ୍ଷୀର ଗ୍ରହଣ କରିପାରିଥାଏ, ସେହିପରି ସେ ସରସ୍ୱତୀଙ୍କର ପୂଜା ଆମେ ସମସ୍ତେ କରିବା ଉଚିତ ଓ ଆମ ବିଦ୍ୟାଳୟରେ ଏହା ବହୁତ ଭଲ ଭାବେ ପାଳିତ ହୋଇଛି।
ମା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। ସେ ଯାହାକୁ ଦୟା କରିଥାନ୍ତି, ତାଙ୍କର ବିଦ୍ୟା ଅଧ୍ୟୟନ ସହିତ ବିଦ୍ୟାରେ ନିପୁଣତା ପ୍ରାପ୍ତ ହୁଏ। ସେଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ପ୍ରତିବର୍ଷ ଏ ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀକୁ ଯଥାରୀତି ମାନେ ଧର୍ମ ଆଧାରିତ ଏବଂ ସନାତନ ଧର୍ମ ଆଧାରିତ ପୂଜନ ଉତ୍ସବ ଏଠି ପାଳନ କରେ।
ସେହିପରି ଶ୍ରୀପଞ୍ଚମୀ ଅବସରରେ ରେଶମ ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଛି। ହୋମଯଜ୍ଞ ସାଙ୍ଗକୁ ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସର ସହ ମାଙ୍କ ପୂଜାରେ ସାମିଲ ହୋଇଥିଲେ। ପୂଜା ଶେଷ ହେବା ପରେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ପ୍ରାତଃ ସମୟରେ ଭଜନ ସମାରୋହ ସହିତ ସନ୍ଧ୍ୟା ସମୟରେ ଭଜନ ସମାରୋହ ତଥା ଭୋଜନ ପ୍ରସାଦର ବ୍ୟବସ୍ଥା ରହିଥାଏ। ଛାତ୍ରଛାତ୍ରୀମାନେ ଭଜନ ସମାରୋହରେ କଣ୍ଠଦାନ କରିଥାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସହାୟକ କରିଥାନ୍ତି।
ବହୁତ ଏଇଠି ମାଆଙ୍କୁ ପୂଜା କରି ବହୁତ ନିଜର ପାଠ ପଢ଼ା ପାଇଁ ବହୁତ ପ୍ରାର୍ଥନା କରିଥାନ୍ତି। ଆମ ବିଦ୍ୟାଳୟ ମଧ୍ୟ ବହୁତ ଉନ୍ନତି ପ୍ରାର୍ଥନା କରିଥାନ୍ତି। ବିଦ୍ୟାଳୟ ଗୁରୁଜୀ ଗୁରୁମା ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି।
ପ୍ରାରମ୍ଭ ବୋଧଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାବେଳେ ମଧ୍ୟ ଶିଶୁମାନଙ୍କର ମିଳିତ ଭାବରେ ଆମର ଭଜନ ସମାରୋହ ମଧ୍ୟ ଅଛି ଏବଂ ମଧ୍ୟ ଭାଗରେ ଆମର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅଛି। ସବୁ ଶିଶୁମାନେ କିପରି ଭାଗ ନିଅନ୍ତୁ, ମାଆଙ୍କର ଅପାର କରୁଣାକୁ ପ୍ରାପ୍ତ ହୁଅନ୍ତୁ, ପିଲାଙ୍କର ଶୈକ୍ଷିକ ବିକାଶ ହେଉ, ଅନୁଷ୍ଠାନର ମଙ୍ଗଳ ହେଉ।
ସରସ୍ୱତୀ ବିଦ୍ୟାର୍ଥୀମାନଙ୍କ ଉପରେ ରଖିଥାନ୍ତୁ କୃପା ଦୃଷ୍ଟି। ବୁଦ୍ଧି ଜ୍ଞାନ ବୃଦ୍ଧି ହେବା ସହିତ ହେଉ ବିବେକର ବିକାଶ, ଯାହା ବାଟ କଢ଼ାଇବ ଏକ ଭଲ ସମାଜ ଗଠନ ଆଡ଼କୁ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ। ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ପରେ ଏବେ ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। କେଉଁଠି ପଦକ୍ଷେପକୁ ପ୍ରଶଂସା ତ ପୁଣି କେଉଁଠି ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା, ପୁଣି ଉପଯୁକ୍ତ ଭିତ୍ତିଭୂମି ନେଇ ଉଠିଛି ପ୍ରଶ୍ନ। ହେଲେ ମନ୍ତ୍ରୀ କହିଛନ୍ତି ଆବଶ୍ୟକୀୟ ଭିତ୍ତିଭୂମି ରହିଛି, ଆବଶ୍ୟକ ପଡ଼ିଲେ ଏ ନେଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ଶ୍ରେଣୀରୁ ଶିଖିବେ ସ୍ପୋକନ୍ ଇଂଲିଶ। କେବଳ କମ୍ୟୁନିକେସନ ନୁହେଁ, ଏହାଦ୍ୱାରା ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି ହେବ। ପିଲାର ବଡି ଲାଙ୍ଗୁଏଜ, ପର୍ସନାଲିଟି, କନଫିଡେନ୍ସ ବି ବଢ଼ିବ। ପିଲାଦିନୁ ସ୍ପୋକନ୍ ଇଂଲିଶ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ସହାୟକ ହେବ ବୋଲି କହିଛନ୍ତି ଅଭିଭାବକ। ଏଭଳି ପ୍ରଶଂସନୀୟ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, କିନ୍ତୁ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେବଳ ଘୋଷଣା ନୁହେଁ, ଏହାର ସଠିକ୍ ରୂପାୟନ ଉପରେ ଧ୍ୟାନ ଦେବା ଜରୁରୀ, ଯାହାକି ଖୁବ୍ ଚ୍ୟାଲେଞ୍ଜିଂ ବୋଲି କହିଛନ୍ତି ଶିକ୍ଷାବିତ୍।
ଓଡ଼ିଆରେ କହିଲା ବେଳେ ଗୋଟେ ପିଲାଟା ଯେମିତି ଥିଓରିଟିକାଲି ତାର କ୍ଲାରିଟି ଅଛି ଆଉ କହିଲା ବେଳେ ଯେତେ କନଫିଡେଣ୍ଟ ଫିଲ୍ କରୁଛି, ଯେତେବେଳେ ଭାଷାଟା ଚେଞ୍ଜ ହେଇଯାଉଛି, ଅଟୋମେଟିକ୍ ତାର କ'ଣ ହେଉଛି ନା ମନରେ ଗୋଟେ ଡର ଭାବ ଆସିଯାଉଛି। ସେ ଭାବୁଛି ଏଇ ଜିନିଷଟା ତ ବିଲକୁଲ ମୁଁ ଜାଣିନି, ଯେମିତି କାଲା ଅକ୍ଷର ଭେଷ ବରାବର। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କି ଗ୍ଲୋବାଲ ଲେଭେଲରେ ଇଂଲିଶଟା ହେଉଛି ସବୁଠୁ ମୋଷ୍ଟ ୟୁଜ୍ଡ ଲାଙ୍ଗୁଏଜ୍। ତେଣୁ ଗୋଟେ ଅଭିଭାବକ ହିସାବରେ ମୋତେ ଲାଗୁଛି କି ପିଲାମାନଙ୍କୁ ଆମେ ଗ୍ଲୋବାଲ ଲେଭେଲଟାକୁ ଆଖିରେ ନଜରରେ ରଖିକି କମ୍ପିଟ୍ କରିବା କଥା।
ସରକାରଙ୍କର ଏଇଟା ଗୋଟେ ବଳିଷ୍ଠ ଆଉ ପ୍ରଶଂସନୀୟ ପଦକ୍ଷେପ, ଆଉ ନିହାତି ଏଇଟା ଦରକାର ଥିଲା, ଏବେ କରୁଛନ୍ତି, ବହୁତ ଆ ଦ୍ୱାରା ଉନ୍ନତି ହେବ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ତା କାର୍ଯ୍ୟକାରିତାଟା ପାଇଁ ହେଉଛି ଇମ୍ପର୍ଟାଣ୍ଟ।
ଶିକ୍ଷାରେ ସଂସ୍କାର ନାଁରେ ନୂଆ ନୂଆ ଯୋଜନା ପରିବର୍ତ୍ତେ ଗୋଟିଏ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ, ଆଉ ତାର ସଠିକ୍ କାର୍ଯ୍ୟକାରିତା ବି ଜରୁରୀ। ଉପଯୁକ୍ତ ଭିତ୍ତିଭୂମି ସହ ଉପଯୁକ୍ତ ଶିକ୍ଷକ ଚୟନର ଆବଶ୍ୟକତା ରହିଥିବା କହିଛନ୍ତି ଶିକ୍ଷକ। ସେପଟେ ମନ୍ତ୍ରୀ କହିଛନ୍ତି ସମସ୍ତ ସୁବିଧା ସୁଯୋଗ ରହିଛି, ଆବଶ୍ୟକ ପଡ଼ିଲେ ଶିକ୍ଷକମାନଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦୀର୍ଘସୂତ୍ରୀ ଯୋଜନା ଗୋଟେ ନିଆଯାଉ ମୋ ମତରେ, ଆଉ ସେଇ ଯୋଜନାଟା ଯେମିତି ଭାବରେ ଠିକ୍ ଭାବରେ ସେଇଟା ୱାର୍କଆଉଟ୍ ହେବ ସେଇ ବିଷୟରେ ଆମର ଶିକ୍ଷାବିତମାନେ ବା ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏସବୁ ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି, ଆଉ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ରହୁ। ଉପଯୁକ୍ତ ଶିକ୍ଷକ ନାହାନ୍ତି, ଉପଯୁକ୍ତ ଶିକ୍ଷକକୁ ଆମେ ଚୟନ କରିପାରିନେ, ବୃଥା ସାର୍ଟିଫିକେଟ୍ରେ କେହି ଉପଯୁକ୍ତ ଶିକ୍ଷକ ହେଇଯାଆନ୍ତେ ନାହିଁ। ତେଣୁ ଏ ପ୍ରକାର ଭିତ୍ତିଭୂମିକି ପ୍ରଥମେ ସଜାଡ଼ିବା, ତାପରେ ଗୋଟିଏ ଷ୍ଟେପ୍ ଆଗକୁ ଗଲେ ନିଶ୍ଚିତ ଭାବରେ ଏଇଟା ଆମକୁ ସକ୍ସେସ୍ ଆଣିଦେବ।
ଭିତ୍ତିଭୂମି ତ ସ୍କୁଲରେ ଅଛି। ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ଦେ ଆର୍ ପ୍ରୋମିନେଣ୍ଟ ଟିଚର୍ସ, ସେମାନେ ମଧ୍ୟ ଯେକୌଣସି ଦୃଷ୍ଟିକୋଣରୁ ଗୁଣବତ୍ତାରେ ସେମାନେ ଅଛନ୍ତି। ତୃତୀୟ ଶ୍ରେଣୀରୁ ଆମର ଆରମ୍ଭ ହେଉଥିଲା ଇଂଲିଶ ପାଠ୍ୟ କାର୍ଯ୍ୟକ୍ରମ, ଆମର ସିଲାବସରେ ଥିଲା। ଏଇଟାକୁ ଚଳିତ ଥର ପ୍ରଥମ ବର୍ଷରୁ ସ୍ପୋକନ୍ ଇଂଲିଶ ମାଧ୍ୟମରେ କାର୍ଯ୍ୟକ୍ରମ ହେବ। ଆସନ୍ତା ଶିକ୍ଷାବର୍ଷ ତାକୁ ଲାଗୁ କରାହେବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଆମର ସେଇ ଅନୁସାରେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ସେଇ ଅନୁସାରେ ଆମେ ତାଙ୍କୁ ପ୍ରଶିକ୍ଷଣ ନିଶ୍ଚୟ କରେଇବୁ।
ସରକାରୀ ବିଦ୍ୟାଳୟର ପରିଚାଳନା ବ୍ୟବସ୍ଥା ଉନ୍ନତ କରିବା ସହ ଉନ୍ନତ ମାନର ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ଲକ୍ଷ୍ୟ ରହିଛି। ଏଥିସହ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଆଜି International Society for Krishna Consciousness ISKCON ପକ୍ଷରୁ ମୁମ୍ବାଇ ଶିବାଜୀ ପାର୍କରେ ଅନୁଷ୍ଠିତ ହେବାକୁ ଯାଉଛି ରଥଯାତ୍ରା, ଯେଉଁ ରଥରେ ବିରାଜମାନ କରିବେ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ଦେବୀ ସୁଭଦ୍ରା। ଏହାକୁ ଶୁଭାରମ୍ଭ କରିବେ ରାଧାନାଥ ସ୍ୱାମୀ ମହାରାଜ। 7 ଫୁଟ ଉଚ୍ଚତାର ବିଗ୍ରହଙ୍କୁ ରଥରେ ବିରାଜମାନ କରାଯାଇ ଶିବାଜୀ ପାର୍କରୁ ଶିବସେନା ଭବନ, ପର୍ତ୍ତୁଗୀଜ ଚର୍ଚ୍ଚ, ଗୋଖଲେ ରୋଡ, ପ୍ରଭାଦେବୀ ଦେଇ ପୁଣି ଶିବାଜୀ ପାର୍କକୁ ଫେରାଇ ଅଣାଯିବ। ରଥକୁ ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀ ଟାଣିବେ। ଏଥିରେ ସୁସ୍ୱାଦୁ ବ୍ୟଞ୍ଜନର ଭୋଗ ଲାଗିବ ବୋଲି ଜଣାପଡ଼ିଛି। ତେବେ ଇସ୍କନର ଏହି ରଥଯାତ୍ରାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହାକୁ ବିରୋଧ କରିଛନ୍ତି ପୁରୀର କେତେକ ବୁଦ୍ଧିଜୀବୀ। ଏହା ଶ୍ରୀମନ୍ଦିର ବିଧି ପରମ୍ପରା ବୋଲି କହିଛନ୍ତି ଏମାନେ। ତେବେ ଶାସ୍ତ୍ର ମତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ। କିନ୍ତୁ ମୁମ୍ବାଇରେ ଇସ୍କନ ପକ୍ଷରୁ ଆଜି ଯେଉଁ ରଥଯାତ୍ରା ଆୟୋଜନ କରାଯାଇଛି ତାହା ବିଧିସମ୍ମତ ନୁହେଁ ବୋଲି ମତ ଆସିଛି। ଏମିତିକି ପରିଚାଳନା କମିଟି ବୈଠକରେ ଏହାକୁ ନେଇ କଟକଣା କରାଯାଇଥିଲା। ଅସମୟରେ ରଥଯାତ୍ରା କରୁଥିବା କୌଣସି ସଂସ୍ଥା ବିରୋଧରେ ଅଭିଯୋଗ ଆସିଲେ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିବାକୁ ପ୍ରସ୍ତାବ ରହିଥିଲା। ଏଣୁ ଇସ୍କନ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହେଉଛି। ଇସ୍କନର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ବିଭିନ୍ନ ମଠ ମହନ୍ତ। ଗତ ଡିସେମ୍ବର ମାସରେ ଗାଜିଆବାଦରେ ଅସମୟରେ ରଥଯାତ୍ରା କରାଯିବା ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗାଜିଆବାଦର ଶ୍ରୀମଦ ନାରଦୀୟ ଭାଗବତ ନିକୁଞ୍ଜ ଟ୍ରଷ୍ଟ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ଅସମୟରେ ରଥଯାତ୍ରାକୁ ବିରୋଧ ହେବା ପରେ ଏଥିରୁ ଓହରି ଯାଇଥିଲା ସଂସ୍ଥା।
ସମୟ ହୋଇଛି ନ୍ୟୁଜ୍ 8 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।